ସମସ୍ତେ ଜାଣିବା ନିହାତି ଜରୁରୀ। ସମୟ ବାହାର କରି ନିଶ୍ଚୟ ଶୁଣନ୍ତୁ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କିଛି ଦରକାରୀ ଟିପ୍ସ, ଯାହା ସମସ୍ତେ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ କିଛି ସମୟ ବାହାର କରି ଶୁଣିବା। ସକାଳୁ ଉଠି ପ୍ରଥମେ ନିଜର ହାତ ପାପୁଲିକୁ ଆଞ୍ଜୁଳି କରି ଦର୍ଶନ କରନ୍ତୁ। ପାପୁଲିର ଅଗ୍ରଭାଗରେ ମା ଲକ୍ଷ୍ମୀ ବସିଛନ୍ତି ଭାବି ଧ୍ୟାନ କରନ୍ତୁ। ମଧ୍ୟଭାଗରେ ମା ସରସ୍ୱତୀଙ୍କୁ ଧ୍ୟାନ କରନ୍ତୁ ଏବଂ ମୂଳରେ ଭଗବାନ ବିଷ୍ଣୁଙ୍କ ରୂପକୁ କଳ୍ପନା କରି ଦର୍ଶନ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସକାଳୁ ଉଠି ନଖକୁ ନଖ ଘଷିଲେ ଚୁଟି ଭଲ ବଢ଼ିଥାଏ ଏବଂ ଆୟୁ ବୃଦ୍ଧି ହୋଇଥାଏ। ଛୋଟ ପିଲାମାନେ ଈଶ୍ୱରଙ୍କର ସଦୃଶ ହୋଇଥାନ୍ତି। ଛୋଟ ପିଲାମାନେ ଯାହା କୁହନ୍ତି ସବୁ ସତ କୁହନ୍ତି। ତେଣୁ ଛୋଟ ପିଲାମାନଙ୍କୁ ବାଡ଼େଇବା, ଗାଳି କରିବା ଉଚିତ ନୁହେଁ। ସେମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ଆବଶ୍ୟକ। ଛୋଟ ପିଲାମାନଙ୍କୁ ବାଡ଼ାନ୍ତୁ ନାହିଁ, ସେମାନଙ୍କୁ ଭଲରେ ବୁଝାନ୍ତୁ। ବଡ଼ ଲୋକମାନେ ଜାଣିଶୁଣି ଭୁଲ କରନ୍ତି, କିନ୍ତୁ ଛୋଟ ପିଲାମାନେ ନ ଜାଣିକି ଭୁଲ କରନ୍ତି। ତେଣୁ ସେମାନଙ୍କୁ ଭଲ ପାଇବା ଦେଇ ବୁଝାଇଲେ ସେମାନେ ବୁଝିଯିବେ। ଛୋଟ ଛୋଟ ପିଲାମାନଙ୍କୁ କଂସା ଗିନା, କଂସା ଥାଳି ଏବଂ କଂସା ଗ୍ଲାସରେ ପିଇବାକୁ ଖାଇବାକୁ ଦେଲେ ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଶୋଇବା ଘରେ ସୂର୍ଯ୍ୟ ଉଦୟର ଫଟୋ, ଉଚ୍ଚ ପାହାଡ଼, ରାଧାକୃଷ୍ଣ, ପୁରା ପରିବାରର ଫଟୋ ଲଗାଇବା ଦ୍ୱାରା ସବୁବେଳେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ସକାଳୁ ସ୍ନାନ କଲେ ଗ୍ରହ ପୀଡ଼ା ଶାନ୍ତ ହୁଏ ଏବଂ ଅନେକ ଶାରୀରିକ ରୋଗ ଭଲ ହୋଇଥାଏ। ପ୍ରତିଦିନ ଗାଧୋଇବା ପରେ ପ୍ରଥମେ ପୂର୍ବ ଦିଗକୁ ମୁହଁ କରି ସୂର୍ଯ୍ୟଦେବଙ୍କୁ ଜଳ ଦେବା ଉଚିତ। ଏହାଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଘରୁ ବାହାରକୁ ଯିବା ସମୟରେ ଯଦି କେହି ଅଟକାଇଥାଏ ବା ଯିବାକୁ ମନା କରିଥାଏ, ତେବେ ସେହି ସମୟରେ ବାହାରକୁ ଯାଆନ୍ତୁ ନାହିଁ। କିଛି ସମୟ ପରେ ଯାଆନ୍ତୁ। ଶୁଭ କାମରେ କିମ୍ବା କୌଣସି କାମରେ ବାହାରକୁ ଯିବା ସମୟରେ ଯଦି ପିନ୍ଧିବା ବସ୍ତୁ ନ ମିଳେ, ତେବେ ଏହା ଅଶୁଭ ହୋଇଥାଏ। ପାଖରେ ଥିବା ମନି ପର୍ସ ଏବଂ ପଇସାକୁ କେବେ ବି ପ୍ୟାଣ୍ଟର ପଛ ପକେଟରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଯେଉଁମାନେ ବିନା ଆସନରେ ତଳେ ବସି ଖାଇବା ଖାଇଥାନ୍ତି, ସେମାନଙ୍କ ଶରୀର ଶକ୍ତିହୀନ ହୋଇଥାଏ। ଅନ୍ଧାର ଘରେ ଯେଉଁମାନେ ଖାଇବା ଖାଇଥାନ୍ତି, ଶୋଇଥାନ୍ତି, ଗାଧୋଇଥାନ୍ତି, ସେମାନଙ୍କ ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ। ଖାଦ୍ୟ ଖାଇବା ସମୟରେ ପାଟି କରି ବା କଥାବାର୍ତ୍ତା କରି ଖାଇବା ଉଚିତ ନୁହେଁ। ଖାଦ୍ୟ ଚୁପ୍ ରହି ଶାନ୍ତ ମନରେ ଖାଇବା ଉଚିତ। ଏହାଦ୍ୱାରା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଖାଦ୍ୟ ରୋଷେଇ କରିସାରିବା ପରେ ଅଗ୍ନିଦେବଙ୍କୁ ପ୍ରଥମେ ଖାଦ୍ୟ ଦେବା ଉଚିତ। ଏହାଦ୍ୱାରା ଘରେ କେବେ ଖାଦ୍ୟ ଏବଂ ଧନର ଅଭାବ ରହିନଥାଏ। ରୁଟି ଖାଇବାକୁ ଦେବା ସମୟରେ ରୁଟି ଖାଲି ହାତରେ ଦେବା ଉଚିତ ନୁହଁ। ଥାଳିରେ ବା ଖାଇବା ବାସନରେ ରୁଟି ରଖି ଦେବା ଉଚିତ। ଯେଉଁ ଲୋକ ପାଣି ପିଇବାକୁ ମାଗିଥାନ୍ତି, ସେମାନଙ୍କୁ ହାତ କିମ୍ବା ଆଞ୍ଜୁଳିରେ ପାଣି ଦେବା ଉଚିତ ନୁହେଁ। ପାଣି କୌଣସି ପାତ୍ରରେ ଦେବା ଉଚିତ। ଆଞ୍ଜୁଳିରେ ଦେଲେ ଧନ, ଧର୍ମ, ପୁଣ୍ୟଫଳ ନଷ୍ଟ ହୋଇଥାଏ। ଖାଦ୍ୟ ଖାଇବା ସମୟରେ ପାଦରେ ଏବଂ ମୁଣ୍ଡରେ ହାତ ଦେଇ ଖାଆନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟର ଅପମାନ ହେବା ସହ ଦେହରେ କିଛି ଖାଇବା ଲାଗିନଥାଏ। ବ୍ୟବସାୟ ଏବଂ ଦୋକାନ କରୁଥିଲେ ବ୍ୟବସାୟୀ ଏବଂ ଦୋକାନୀମାନେ ଦୋକାନରେ ନିଶ୍ଚୟ ଲକ୍ଷ୍ମୀ ଏବଂ ଗଣେଶଙ୍କୁ ରଖି ପୂଜା କରି ବ୍ୟବସାୟ ଆରମ୍ଭ କରନ୍ତୁ। କଥା କହିବା ସମୟରେ ବାରମ୍ବାର ହସନ୍ତୁ ନାହିଁ। ଏହା ଏକ ଉଚିତ ବ୍ୟବହାର ନୁହେଁ। ରାତିରେ ତୁଳସୀ ପତ୍ରର ସ୍ୱପ୍ନ ଦେଖିଲେ ଦେବକୃପା ମିଳିଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରତିଦିନ କଳି ଝଗଡ଼ା ଲାଗୁଥିଲେ ମୟୂର ପୁଚ୍ଛକୁ ଘରେ କିମ୍ବା ବିବାହ ଆଲବମରେ ରଖିଦେଲେ ସେମାନଙ୍କ ମଧ୍ୟରେ ଝଗଡ଼ା କମିଯାଏ। ଯେଉଁମାନେ ଘରେ ପ୍ରତିଦିନ ତିନିଥର ଅର୍ଥାତ୍ ସକାଳେ, ସନ୍ଧ୍ୟାରେ ଏବଂ ରାତିରେ ଶୋଇଲା ବେଳେ ଗାୟତ୍ରୀ ମନ୍ତ୍ର ପଢ଼ିଥାନ୍ତି, ସେହି ଘରେ ଖରାପ ଶକ୍ତି ରୁହେ ନାହିଁ। ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ଏହି ମନ୍ତ୍ରକୁ ନିଶ୍ଚୟ ସମସ୍ତେ ପଢ଼ନ୍ତୁ। ଯେଉଁମାନେ ଦକ୍ଷିଣ ଦିଗକୁ ଗୋଡ଼ ରଖି ଶୋଇଥାନ୍ତି, ସେମାନେ ଖରାପ ସ୍ୱପ୍ନ ଦେଖିଥାନ୍ତି। ସେମାନଙ୍କର ନିଦ ବି ଭଲରେ ହୋଇନଥାଏ। ଭୁଲରେ ବି ଉତ୍ତରକୁ ମୁଣ୍ଡ ରଖି ଶୋଇବା ଉଚିତ ନୁହଁ। ଘରେ ପୂଜା କରୁଥିବା ତୁଳସୀ ଗଛ ବାରମ୍ବାର ଶୁଖିଗଲେ ଜାଣିବେ ଯେ କିଛି ଅଶୁଭ ସଂକେତ ମିଳିଥାଏ। ତେଣୁ ଟିକେ ସତର୍କ ହୋଇ ରହିବା ଉଚିତ ଏବଂ ତୁଳସୀ ଗଛର ଠିକରେ ଯତ୍ନ ନେବା ଉଚିତ। ଅଗାଧୁଆ ତୁଳସୀ ଗଛକୁ ସ୍ପର୍ଶ କରନ୍ତୁ ନାହିଁ। ତୁଳସୀ ହେଉଛନ୍ତି ସାକ୍ଷାତ ଜୀବନ୍ତ ଦେବୀ।
ତେଣୁ ଏହି ଭୁଲ ସବୁ କରନ୍ତୁ ନାହିଁ। ଘରେ ଧଳା ରଙ୍ଗ ଦେଲେ ଶୁଭ ହୋଇଥାଏ। ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଜଣେ ବିବାହିତା ନାରୀ ଲକ୍ଷ୍ମୀଙ୍କ ପୂଜା, ସାବିତ୍ରୀଙ୍କର ପୂଜାରେ କିମ୍ବା ଯେକୌଣସି ପୂଜା ସମୟରେ କଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ ନୁହଁ। ସୂର୍ଯ୍ୟ ଅସ୍ତ ପରେ ଘରୁ ଦହି, କ୍ଷୀର, ଲୁଣ, ପିଆଜ, ଲୁହା ଜିନିଷ କେହି ମାଗିଲେ ଦିଅନ୍ତୁ ନାହିଁ। ରୋଷେଇ ଘରେ ଏବଂ ଗାଧୁଆ ଘରେ ବାଲ୍ଟିରେ ପାଣି ପୂର୍ଣ୍ଣ କରି ରଖିଲେ ଘରେ ଧୀରେ ଧୀରେ ଉନ୍ନତି ହୋଇଥାଏ, କିନ୍ତୁ ଖାଲି ବାଲ୍ଟି ଦେଖିଲେ ଶୁଭ ହୋଇନଥାଏ। ପଶ୍ଚିମ ଦିଗରେ ଏକ ତମ୍ବା ବା ପିତ୍ତଳ ଛୋଟ କଳସରେ କଏନ୍ ବା ପଇସା ପୂର୍ଣ୍ଣ କରି ସେହି କଳସକୁ ପ୍ରତିଦିନ ପୂଜା କଲେ ଘରେ ଅଭାବ ଅସୁବିଧା ଦୂରେଇ ଯାଇଥାଏ। ଦିନରେ ଯେଉଁମାନେ ଶୋଇଥାନ୍ତି, ସେମାନେ ବହୁତ ଦୁଃଖ କଷ୍ଟ ଭୋଗ କରିଥାନ୍ତି। ପରୀକ୍ଷା ଦିନରେ ପୋଡ଼ା ଏବଂ ଆମିଷ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହି ଦିନରେ ଦହି, ମିଠା ଏବଂ କଦଳୀ ଖାଇକି ଗଲେ ଶୁଭ ହୋଇଥାଏ ଏବଂ ପରୀକ୍ଷା ପାଇଁ ମାନସିକ ସ୍ଥିତି ଠିକ୍ ରହିଥାଏ। ଫ୍ରିଜରୁ ଅଧିକ ଜୋରରେ ଦୁର୍ଗନ୍ଧ ଆସୁଥିଲେ ଫ୍ରିଜ୍ ଭିତରେ କଟା ଲେମ୍ବୁ ରଖିଦିଅନ୍ତୁ, ସବୁ ଦୁର୍ଗନ୍ଧ ଦୂରେଇ ଯିବ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ପ୍ରତିଦିନ ଚିତା ପକାଇଲେ ଘରର ମଙ୍ଗଳ ହୋଇଥାଏ। ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିପାରନ୍ତି ନାହିଁ। ଯଦି ପକ୍ଷୀଟିଏ ଉଡ଼ି ଆସି ଘର ସାମ୍ନାରେ ହାଡ଼ ପକାଇ ଦିଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ। ଦେବଗୃହ, ଗୁରୁଗୃହ, ରୋଷେଇଶାଳ, ଅମାର ଘର ଏବଂ ଗୁହାଳ ଘରେ ଶୋଇବା ଉଚିତ ନୁହେଁ। ଯେକୌଣସି ଆଚାର କରିବା ସମୟରେ ଥଣ୍ଡା ତେଲ ନ ପକାଇ ଗରମ ତେଲ ପକାନ୍ତୁ ଏବଂ ଟିକେ ହେଙ୍ଗୁ ପକାନ୍ତୁ। ଏହାଦ୍ୱାରା ଆଚାରରେ ଭଲ ସ୍ୱାଦ ଆସିଥାଏ ଏବଂ ପିମ୍ପି ଲାଗିନଥାଏ। ନାରୀକୁ ରାଣୀ ବନେଇବା ପାଇଁ କୌଣସି ପ୍ରାସାଦ ଦରକାର ପଡ଼ିନଥାଏ। ଯଦି ପ୍ରେମ ଆଉ ଇଜ୍ଜତ ମିଳେ, କୁଡ଼ିଆରେ ବି ରାଣୀ ପରି ଜୀବନ ବିତାଇପାରେ। ବନ୍ଧୁଗଣ, ଏହିପରି ନୂଆ ନୂଆ ଦରକାରୀ ଟିପ୍ସ ଜାଣିବା ପାଇଁ ଆମକୁ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।